ବୌଦ୍ଧଠାରେ ତିନି ଠାକୁରଙ୍କ ସୁନାବେଶ ଆୟୋଜିତ ହୋଇଛି। ବୌଦ୍ଧରେ ବାହୁଡ଼ା ଯାତ୍ରା ସମାପନ ହେବା ପରେ ଆଜି ତିନି ଠାକୁରଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ସୋମବାର ଦିନ ବିଳମ୍ବିତ ରାତିରେ ରଥ ମନ୍ଦିର ନିକଟକୁ ପହଞ୍ଚିଥିଲା। କାଲି ସକାଳଠାରୁ ଭକ୍ତମାନେ ରଥାରୂଢ଼ ତିନି ଠାକୁରଙ୍କ ଦର୍ଶନ କରୁଛନ୍ତି। ରାତି 9ଟା ପରେ ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ମନ୍ଦିର ମଣ୍ଡପରେ ବିଜେ କରାଯାଇଥିଲା। ସୁନାବେଶ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ସୁନାବେଶରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସେହିପରି ଆଜି ବିଳମ୍ବିତ ରାତ୍ରିରେ ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିରର ରତ୍ନ ସିଂହାସନରେ ତିନି ଠାକୁର ବିରାଜମାନ କରିଥିଲେ। ତିନି ଠାକୁରଙ୍କ ନୀଳାଦ୍ରି ବିଜେ ଉତ୍ସବ ମଧ୍ୟରାତ୍ରିରେ ଅନୁଷ୍ଠିତ ହୋଇଥିଲା। ତିନି ଠାକୁରଙ୍କ ସୁନାବେଶ ସରିବା ପରେ ବ୍ରାହ୍ମଣ ସମାଜର ସଦସ୍ୟମାନେ ପହଣ୍ଡି କରି ରଥରୁ ଓହ୍ଲାଇବା ସହ ଶ୍ରୀଜଗନ୍ନାଥ ମନ୍ଦିରରେ ପ୍ରବେଶ କରାଇଥିଲେ। ରାଗରେ ମନ୍ଦିର ମଧ୍ୟରେ ରହିଥିବା ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଖୁଆଇ ଶ୍ରୀଜଗନ୍ନାଥ ମହାପ୍ରଭୁ ତାଙ୍କ ଅଭିମାନ ଦୂର କରିଥିଲେ। ସୁନାବେଶ ଅବସରରେ ସଙ୍ଗୀତାୟନ ପକ୍ଷରୁ ସ୍ଥାନୀୟ କଳାକାରଙ୍କ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ବଡ଼ ଏକାଦଶୀ ତଥା ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଦେବୀଙ୍କ ସୁନାବେଶ। ଏହି ଅବସରରେ ବୌଦ୍ଧସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ବିଷ୍ଣୁ ସହସ୍ର ନାମ ପାଠ ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଛି। ଜିଲ୍ଲା ବ୍ରାହ୍ମଣ ସମାଜ, ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଓ ଲକ୍ଷ୍ମୀ ବାସୁଦେବ ପଣ୍ଡିତ ସମାଜର ସଦସ୍ୟମାନେ ଯୋଗଦେଇ ସମସ୍ତ ପୂଜା ଓ ହୋମ କାର୍ଯ୍ୟ ପରିଚାଳନା କରିଥିଲେ।
ଓମ୍ ମେଧାବିନେ ଓମ୍ ଦୁରାଧର୍ଷାୟ ଓମ୍ କୃତଜ୍ଞାୟ ଓମ୍ କୃତୟେ ଓମ୍ ସୁରେଶାୟ ଓମ୍ ଶରଣାୟ ଓମ୍ ଶର୍ମଣେ ଓମ୍ ବିଶ୍ୱରେ ଓମ୍ ସର୍ବଦର୍ଶନାୟ।
ସର୍ବଭାରତୀୟ ଏଫ୍ଏମ୍ଜିଇ ପରୀକ୍ଷାରେ ବୌଦ୍ଧର ସିଦ୍ଧାର୍ଥ ମହାପାତ୍ର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଭାରତ ସରକାରଙ୍କ ଏନ୍ଟିଏ ଦ୍ୱାରା ପରିଚାଳିତ ଏଫ୍ଏମ୍ଜିଇ ଅର୍ଥାତ୍ ବିଦେଶରେ ମେଡିକାଲ ଡିଗ୍ରୀ ପରୀକ୍ଷା 2024ର ଫଳ ପ୍ରକାଶ ପାଇଛି। ଏହି ସର୍ବଭାରତୀୟ ପରୀକ୍ଷାରେ ବୌଦ୍ଧର ଉଦୀୟମାନ ମେଡିକାଲ ଛାତ୍ର ଡକ୍ଟର ସିଦ୍ଧାର୍ଥ ରାହୁଲ ମହାପାତ୍ର ଦ୍ୱିତୀୟ ସ୍ଥାନ ଅଧିକାର କରି ବୌଦ୍ଧ ପାଇଁ ଗୌରବ ଆଣିଛନ୍ତି। ସେ ୟୁକ୍ରେନ୍ର କିଭ୍ ମେଡିକାଲ ବିଶ୍ୱବିଦ୍ୟାଳୟରୁ ଡକ୍ଟର ଅଫ୍ ମେଡିସିନରେ ଦେଶର ସର୍ବଶ୍ରେଷ୍ଠ ସ୍ନାତକ ସ୍ଥାନ ହାସଲ କରି ଚର୍ଚ୍ଚାରେ ରହିଥିଲେ। ପ୍ରଥମ ପଦାର୍ପଣ ପରୀକ୍ଷାରେ ସେ ଏହି ସଫଳତା ହାସଲ କରିଛନ୍ତି। ଡକ୍ଟର ସିଦ୍ଧାର୍ଥ ବୌଦ୍ଧ ରାମେଶ୍ୱର ବିହାର ନିବାସୀ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମହାପାତ୍ର ଏବଂ ପ୍ରାଣୀବିଜ୍ଞାନ ବିଭାଗୀୟ ମୁଖ୍ୟ ଗୀତାଞ୍ଜଳି ମହାପାତ୍ରଙ୍କ ଏକମାତ୍ର ପୁତ୍ର ଅଟନ୍ତି। ବୌଦ୍ଧ ପ୍ରାଣୀ କଲ୍ୟାଣ ମଞ୍ଚ ପକ୍ଷରୁ ସରସରାସ୍ଥିତ ବାବା ବୈଦ୍ୟନାଥ ନୋଡାଲ ଉଚ୍ଚ ବିଦ୍ୟାଳୟଠାରେ ବିଶ୍ୱ ସର୍ପ ଦିବସ ପାଳିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମଜା ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାଣବନ୍ଧୁ ମହାପାତ୍ର ଯୋଗଦେଇ ପରିବେଶ ସନ୍ତୁଳନ ରକ୍ଷା କରିବାରେ ସାପଙ୍କ ଭୂମିକା, ସେମାନଙ୍କ ସୁରକ୍ଷା ଓ ସର୍ପଦଂଶନର ପ୍ରାଥମିକ ଉପଚାର ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ମୁଖ୍ୟବକ୍ତା ଭାବେ ପ୍ରାଣୀ କଲ୍ୟାଣ ମଞ୍ଚର ଉପଦେଷ୍ଟା ସମୀର ସାହୁ ଯୋଗଦେଇ ସର୍ପ ପ୍ରଜାତି ତଥା ବିଷଧର ସର୍ପ ଏବଂ ସେମାନଙ୍କ ଦଂଶନରୁ କିପରି ମଣିଷ ସମାଜ ରକ୍ଷା ପାଇପାରିବ ସେ ଉପରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଆଉଥରେ ଲାଗିଲା ଖାକିରେ କଳଙ୍କ। ଗଞ୍ଜେଇ ଚାଲାଣ ବେଳେ ବାହାର ରାଜ୍ୟରେ ଧରାପଡ଼ିଲେ ବୌଦ୍ଧର ପୋଲିସ ଅଧିକାରୀ। ଛତିଶଗଡ଼ରେ କାର ସହ 70 କେଜି ଗଞ୍ଜେଇ ଜବତ, ଡ୍ରାଇଭର ସହିତ ପୋଲିସ ଅଧିକାରୀ ଗିରଫ। ବୌଦ୍ଧ ଜିଲ୍ଲା ଗଞ୍ଜେଇ କାରବାର ଓ ଚାଷ ନେଇ ଦୁର୍ନାମ ଅର୍ଜନ କରିଥିବା ବେଳେ ଜିଲ୍ଲାରୁ ପ୍ରତିଦିନ ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ ହେଉଛି। ଏହି ବେଆଇନ ବ୍ୟବସାୟରେ ଖୋଦ୍ ପୋଲିସ କର୍ମଚାରୀମାନେ ସମ୍ପୃକ୍ତ ରହୁଥିବା ଦେଖିବାକୁ ମିଳିଛି। ବିଗତ ବର୍ଷମାନଙ୍କରେ ଫାଣ୍ଡି ଅଧିକାରୀ ସନାତନ ପ୍ରଧାନ, କନେଷ୍ଟବଳ ଡିଙ୍ଗର ମାଝୀ, କନେଷ୍ଟବଳ ହରିଶ୍ଚନ୍ଦ୍ର ସାହୁଙ୍କ ପରି ଅନେକ ଅଧିକାରୀ ଓ କର୍ମଚାରୀ ଧରାପଡ଼ି ଜେଲ୍ ଯାଇଥିଲେ। ପୁଣି ଏବେ ଅନୁଗୁଳ ଜିଲ୍ଲାକୁ ବଦଳି ହୋଇଯାଇଥିବା ବୌଦ୍ଧ ଜିଲ୍ଲାର ଜଣେ ପୋଲିସ ଅଧିକାରୀ ଗଞ୍ଜେଇ ଚାଲାଣ ବେଳେ ଛତିଶଗଡ଼ ପୋଲିସ ଦ୍ୱାରା ଧରାପଡ଼ିଛନ୍ତି। ପୁରୁଣା କଟକର ଗଗନ ମେହେର ଏଏସ୍ଆଇ ପଦବୀକୁ ପଦୋନ୍ନତି ପାଇଁ ତାଲିମ ପରେ ଅନୁଗୁଳ ଜିଲ୍ଲାରେ ଟ୍ରାଫିକ୍ ଏଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ।
ସେ ଏକ କାର ଯୋଗେ 70 କେଜି ଗଞ୍ଜେଇ ଧରି ଛତିଶଗଡ଼ ରାଜ୍ୟକୁ ଯାଉଥିବା ବେଳେ ଛତିଶଗଡ଼ ପୋଲିସ ଦ୍ୱାରା ଗଞ୍ଜେଇ ଓ କାର ଚାଳକ ସହ ଧରାପଡ଼ିଥିଲେ। କାର ଚାଳକ ଜଣକ ହେଲେ ହରଭଙ୍ଗା ବ୍ଲକ ସାଲକଟା ଗ୍ରାମର ରବୀନ୍ଦ୍ର ଭୋକ୍ତା। ଛତିଶଗଡ଼ ପୋଲିସ ଏକ ମାମଲା ରୁଜୁ କରି ଏଏସ୍ଆଇ ଶ୍ରୀ ମେହେର ଓ ଚାଳକ ଶ୍ରୀ ଭୋକ୍ତାଙ୍କୁ ଗିରଫ କରି ବୁଧବାର ଦିନ କୋର୍ଟ ଚାଲାଣ କରିଛି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।